ସ୍ୱାମୀଟା ମୋର କେତେ କଷ୍ଟ କାମ କରୁଛି, ଅଫିସ ଯାଉଛି ଆସୁଛି ନା, ଆଜି ଆସିଲେ ତାଙ୍କୁ ଗୋଟେ ବଢିଆ ଆଇଟମ କରିକି ଖାଇବାକୁ ଦେବି। ତାଙ୍କ ମନ ପସନ୍ଦ, ସେ ଯାହା କହିବେ ତାଙ୍କୁ ସେୟା ଖାଇବାକୁ ଦେବି। ଆଇଲେଣି ନା କଣ?
ମୋ ଧନ ଆଜି କଣ ଖାଇବ? ମୋ ଧନ କଣ ଖାଇବ? କଣ ଖାଇବ ମୋ ଧନ?
କଣ ଏଇଟା?
କ୍ଲିପଟା ଦେଖିକି ବସି ପାରୁନ? ହଉ ଛାଡ଼, ଜାଣିପାରିଲନି ଆଉ।
ମୋ ଧନ ଆଜି କଣ ଖାଇବ?
କଣ ଟିକେ କିଛି ହଉନି।
ଆରେ କଣ ଖାଇବ କଣ ତୁ ବସି?
ଯାହା ଅଛି ଦେଇଦିଅ ଟିକେ।
ଚାହା ଗୋଟେ କଣ ତମକୁ ଖଟିକି ଆସୁଛ?
ଚା ଟିକେ ଦିଅ।
ଆଁ?
ଚାହା।
ରାତିରେ କିଏ ଚାହା ପିଏ? କିଏ ଚାହା ପିଏ? ଗ୍ୟାସ୍ ହବ, ପେଟ ଗୁଡୁଗୁଡୁ ହବ। ଚାହା ଫାହା ନାହିଁ। ତମେ ଯାଅ, ଧୋଇ ଧାଇ ହେଇକି ଆସ।
ମୋ ଧନ ଆଜି ଯାହା କହିବ ସେଇଆ ଖାଇବ, ହେଲା? ଯା। ମୋ ଧନ ଆଜି କଣ ଖାଇବ?
ଆରେ ରହ, ବିରକ୍ତ ଲାଗୁଛି। ଗୋଟେ ମଣିଷ ଆସିକି ସୋମବାର ହଉ ହଉ ମୁଣ୍ଡ ଟେନସନ, ଏଇଆ କର ସେଇଆ କର।
କଣ ବନେଇବି ମୁଣ୍ଡରେ କିଛି ପଶୁନି।
ଭାରି ଚିଡି ଲାଗିଲାଣି। ମଣିଷ କଣ କରିବ କେଜାଣି, ତା ଦେହରେ ପୁଣି ହଜାରେ ପାଲା।
ବନେଇବି? ମୋ ଧନଟା ଖଟିକି ଆଇଥିବ, ଗୋଟେ ଭଲ ଖାଇବାଟା ଖାଇବା କଥା ନା।
ମୋ ଧନ ଆଜି କଣ ଖାଇବ?
ଆରେ ଯାହା ଖାଇବି ଖାଇବି, ଯାହା କରିବ ଖାଇଦେବି, ଆଉ କଣ ଖାଇବି କଣ?
ମୋ ଧନ ଆଜି ଯାହା କହିବ ସେଇଆ ଖାଇବ।
ତମେ ଯାହା କରିବ ମୁଁ ସେୟା ଖାଇବି, ଆଉ ଯାହା କହିବି ସେୟା ଖାଇବି କଣ?
ଆସୁ ଆସୁ କୋଉ ମଣିଷ ବାଥରୁମ ଯାଏ ମ। କଣ ଖାଇବି କଣ ନାହିଁ କିଛି କହୁନାହାନ୍ତି ନା। ମୁଁ ଯାଏ, ତାଙ୍କୁ ଆଉ ଥରେ ପଚାରିଦିଏ, ମୋ କର୍ତ୍ତବ୍ୟ ନା।
ଧନ, ମୋ ଧନ ଆଜି କଣ ଖାଇବ?
ଆସୁ ଆସୁ ଟିଭି, ବାଥରୁମ, କୋଉ ମଣିଷ ଏମିତି କରେ? କୋଉ ମଣିଷ ଏମିତି କରେ?
ମୋ ଧନ ଆଜି କଣ ଖାଇବ?
ପନିର ଖାଇବି, ପନିର।
ପନିର? ପନିର? ପନିର ଖାଇ ହବନି।
ପନିର ମଟର ମସଲା ଖାଇବି।
ପନିର ଖାଇ ହବନି।
କାହିଁକି?
2 ଦିନ ହେଲାଣି ସେ ପନିର ଫ୍ରିଜରେ ଅଛି। ମୋ ଧନ କଣ ବାସି ଖାଇବ? ଛି, ଦେହ ଖରାପ ହବ।
ତଟକା ତଟକା ଗରମ ଗରମ ଜିନିଷ ମୋ ଧନ କଣ ଖାଇବ?
ଚୋପା ଛଡା ବିରିୟାନୀ ଥିଲି, ବରା କର, ବରା ଆଳୁ କଷା କର, ଖାଇବା।
ହେ ଭଗବାନ, ମାନେ ତମର ଟିକେ କମନ ସେନ୍ସ ନାହିଁ? ତମେ ଗୋଟେ ଇଞ୍ଜିନିୟରଟି। ହାଁ, ମାନେ ତମେ ବ୍ରେକଫାଷ୍ଟଟାକୁ ଡିନରରେ କେମିତି ଖାଇବ? ପେଟ ଗୁଡୁ ଗୁଡୁ ହବ, ପେଟ ଗ୍ୟାସ୍ ଫ୍ୟାସ୍ ହେଇଯିବ। ସେ ନାଇଁ, ସେ ବିରି ବରା ଆଳୁ ଦୋସା ଫୋସା ସେଗୁଡ଼ା ହବନି।
ଗୋଟେ କାମ କରୁଛି, ଛତୁ ଟିକେ ନେଇ ଆସୁଛି, ଛତୁ ପୁରା ମାନେ ଫ୍ରେଶ ଛତୁ ନେଇ ଆସୁଛି, ଚିଲି ଛତୁ କରିଦିଅ।
ରୁହ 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 ରୁହ, ଚିଲି ଛତୁ ଖାଇବ ତ?
ହଁ।
କ୍ୟାପସିକମ୍, ଛତୁ, ସସ୍ ଫସ୍ ସବୁ ଅଛି, କିଛି ଆଣିବା ଦରକାର
ହଁ, ବାସ୍, ସରିଲା ଆଉ।
ଚିଲି ଛତୁ। ଏ ହେ ସୋମୁ।
ହଁ।
ଚିଲି ଛତୁରେ ପିଆଜ ପଡ଼ିବ ତ?
ହଁ, ପିଆଜ ତ ମେନ୍ ଆଉ ଚିଲି ଆଇଟମ ଆଉ।
ଏ ହେ ଭଗବାନ, ବାପା ଫୋନ କରିଥିଲେ। ବାପା କହୁଥିଲେ ତମ ଜେଜେଙ୍କ ଜେଜେଙ୍କ ଜେଜେଙ୍କୁ ଯିଏ ଜେଜେ କରିଥିଲେ,
ମୋ ଜେଜେଙ୍କ ଜେଜେଙ୍କ ଜେଜେ,
ତାଙ୍କର ଆଜି ଶ୍ରାଦ୍ଧ। ସେଥିଲାଗି ମାନେ ଘରେ ବିନା ପିଆଜ ରସୁଣ ଖାଇବା ତ, ତେଣୁକରି ଆଜି ସାଧା, ସବୁ ସାଧା।
ତାହେଲେ ଡାଲମା ଆଉ କ୍ଷୀରି ଟିକେ କରିଦିଅ, ଖାଇଦବା।
ଡାଲମା କ୍ଷୀରି ରାତିରେ? ମାନେ ସେ ଜଣେ ବୁଢା ଲୋକ ମରିଛନ୍ତି, ତମେ ଶୋକ ସଭା ପାଳନ ନ କରିକି ତମେ ଏଠି କରିବ କଣ ନା ଡାଲମା କ୍ଷୀରି? ତମର ମାନେ ଗୋଟେ ବିବେକ ବୋଲି ଗୋଟେ କିଛି ନାହିଁ। ଛେ, ସେମିତି କଣ କରିହବ? କରିହବନି, ଛାଡ଼।
ମୋ ଧନ କଣ ଖାଇବ?
ଛେନା ଗୁଡ ଖାଇବି, ଚୁଡା କଦଳୀ ଖାଇବି।
ଚୁଡ଼ା ନାହିଁ, କଦଳୀ ପଚି ଯାଇଛି। କେଇଟା ବାଜିଲାଣି? କେଇଟା କଣ ଆଉ କଣ ଇଚ୍ଛା ହଉଛି କହୁନ? ଦେଶୀ ଆଇଟମ କିଛି କଣ ଖାଇବ?
କ୍ଷୀର ରୁଟି ଦେ।
ରୁଟି ବେଲି ପାରୁନି, ଦେଖୁଛ ମୋର ଏଇଟା ଦରଜ ହେଇଯାଇଛି, ମୁଁ ଏମିତି ଏମିତି କରିପାରୁନି।
ପଖାଳ ଯଦି ଥିବ, ନହେଲେ ଟିକେ ଝୁଡୁଙ୍ଗ ଟିକେ ଭାଜି ଦିଅ, ଖାଇଦେବି।
ଏଇଟା ବାଜିଲାଣି।
11ଟା ବାଜିବ।
11ଟା 57 ହେଇସାରିଲାଣି ଘଣ୍ଟାରେ। ତମ ପାଇଁ ମୁଁ ଏଇନା ପଖାଳ କରିବି, ଝୁଡୁଙ୍ଗ ଆଳୁ ଭାଜିବି, ତମେ ଖାଇବ। ତମେ ଏଇଟା ଖାଇଲା ବାଲା ନା, ତମର ବିବେକ ବୋଲି କିଛି ନାହିଁ? ଆଁ, ଗୋଟେ କଥାବାର୍ତ୍ତା କରୁଛ ମତେ।
ମତେ କାହିଁ ତାହେଲେ ପଚାରୁଛ ଧନ କଣ ଖାଇବ, କଣ ଖାଇବ, କଣ ଖାଇବ?
ମୁଁ 2 ଘଣ୍ଟା ହେଲାଣି ପଚାରୁଛି, ତମେ ବାଥରୁମ ଯା, ଡ୍ରେସ୍ କାଢ, ଏଟା କର, ସେଟା କର, ଯାହା ହେଲା।
ହେଲା।
ମୋ ଧନ ଆଜି କଣ ଖାଇବ?
ନଖଡ଼ା ବଢିଗଲାଣି, କାମୁଡ଼ିକି ଖାଇକି ଶୋଇ ପଡୁଛି।
ଆଉ ଆମେ ତ ଏମିତି ମଜା କଥା ଗୁଡା ଭଲ ଲାଗେନି।
ଆଉ ମଜା କଥା ମୁଁ କରୁଛି ନା ତମେ କରୁଛ? କଣ ଖାଇବ 2 ଘଣ୍ଟା ହେଲା ପଚାରୁଛ। କହୁଛି ଯାହା କଲେ ଖାଇଦେବି।
ନ ଖାଇଲେ ନାଇଁ, ନ ଖାଇଲେ ନାଇଁ, ହେଲା। ଏତେ କାହା ପଛରେ ଗୋଡା ହେଇପାରିବନି। ସନ୍ଧ୍ୟା ବେଳେ ମୁଁ ମୋର ଚୁଡ଼ା ଭଜା ମିକ୍ସଚର ଖାଇ ଦେଇଛି। ମୁଁ ପାଣି ଟିକେ ପିଇକି ଶୋଇପଡ଼ିବି, ମୋ ଛାତି ଫାତି ପଡୁଛି। ତମେ ଖାଇଲେ ଖାଅ, ନ ଖାଇଲେ ନାହିଁ। କିଏ ଗୋଟେ ଲମ୍ବା ଚଲେଇଛ।
କଣ ଖାଇବ ଧନ, କଣ ଖାଇବ? 2 ଘଣ୍ଟା ହେଲା ଚଲେଇଲା। ଗୋଟେ କାମ କରୁନୁ, ମା ଆଙ୍ଗୁଠିରେ ଲଙ୍କା ଗୁଣ୍ଡ ଟିକେ ମାରିଦେ, ଚୁଚୁମି ଚୁଚୁମି ଶୋଇବି। ସେଇଥିପାଇଁ ମହାପୁରୁଷ ମାନେ କହିଛନ୍ତି, କହି ମଧୁର ବଚନ ମନ ମାରିବ ଘନ ଘନ। ଭଲ କଥା ଶୁଣିକିନା ମୁଁ ପୁରା ଖୁସି ହେଇକିନା ରହିଗଲି। ଭୋକିଲା ଶୋଇବାକୁ ପଡ଼ିବ ଏଇନା। ଚିକଣ କଥା ଦେଇକିନା ଆଜ୍ଞା ଜମା ଶୁଣିବେନି, ନହେଲେ ଜୀବନ ସାରା ଭୋକିଲା ମରିବେ।